ଭୁବନେଶ୍ୱର ଟଙ୍କପାଣି ରୋଡର ତରୁ ଆପାର୍ଟମେଣ୍ଟ ସିଲ୍। ଆପାର୍ଟମେଣ୍ଟରୁ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ସିଲ୍ କରିଦିଆଯାଇଛି। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ସିଲ୍ କରାଯାଇଛି। ଆପାର୍ଟମେଣ୍ଟ ଭିତରୁ ବାହାରକୁ ଓ ବାହାରୁ ଭିତରକୁ ପ୍ରବେଶ ବାରଣ କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ବିଏମ୍ସି ଅଧିକାରୀଙ୍କୁ ପ୍ରବେଶ ଅନୁମତି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି ଏବଂ କିଛି ସୂଚନା ଏ ବାବଦରେ ମିଳିଲାଣି କି? ପ୍ରକୃତରେ ସଂକ୍ରମଣ କେଉଁଠାରୁ ଆସିଛି ଏବଂ ସେଠାରେ ବର୍ତ୍ତମାନ ସମୟରେ କ'ଣ ପ୍ରକୃତରେ ପ୍ରିକସନ ନିଆଯାଉଛି ଏବଂ କ'ଣ ନିୟମ ଉଲ୍ଲଂଘନ କରାଯାଉଥିଲା ସେଠାରେ?
ସୁପ୍ରିୟା, ଦେଖନ୍ତୁ, କେଉଁଠୁ ଆସିଥିଲେ, କାହା ସହିତ ମିଶିଛନ୍ତି ଏ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ 10 ଜଣ ପଜିଟିଭ ଯେତେବେଳେ ବାହାରିଛନ୍ତି ସେତେବେଳେ ଆପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। 14ଟି ଫ୍ଲାଟ୍ ଥିବା ଆପାର୍ଟମେଣ୍ଟରେ 10 ଜଣଙ୍କୁ ପଜିଟିଭ ବାହାରିବା ନିହାତି ଗୋଟେ ଚିନ୍ତାର କାରଣ ଏବଂ ତାହା ଆଉ କିଛି ସଂକ୍ରମିତ ସଂଖ୍ୟା ବଢ଼ାଇପାରେ କି, ସେମାନେ ଅନ୍ୟ କିଛି ଫ୍ଲାଟ୍ର ଲୋକଙ୍କ ସହିତ ମିଶି ପାରନ୍ତି କି, ସେଥିପାଇଁ ସିଲ୍ କରିଦିଆଯାଇଛି ଆପାର୍ଟମେଣ୍ଟକୁ 10 ଦିନ ପାଇଁ। ଏବଂ 10 ଦିନ ପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କୌଣସି ବାହାରର ବ୍ୟକ୍ତି ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଆପାର୍ଟମେଣ୍ଟ ଭିତର ଲୋକମାନେ କୌଣସି ବାହାରକୁ ବାହାରି ପାରିବେ ନାହିଁ। ଏ ହେଉଛି ସେଇ ଆପାର୍ଟମେଣ୍ଟ ଯେଉଁଠାରେ ଆମେ ଦୂରତା ବଜାୟ ରଖିଛୁ, ତରୁ ଆପାର୍ଟମେଣ୍ଟ ଟଙ୍କପାଣି ଅଞ୍ଚଳର। ଏବଂ ଯାହା ସୂଚନା ମିଳୁଥିଲା, BMC deputy zonal deputy commissioner ଯାହା ସୂଚନା ଦେଉଥିଲେ, ସେମାନେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ ସେଥିପାଇଁ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ଯିଏ ୱାର୍ଡ ଅଫିସର ରହିଛନ୍ତି ଚିତ୍ତରଞ୍ଜନ ନାୟକ, ତାଙ୍କ ନମ୍ବର 9937149751। ଏ ନମ୍ବରକୁ ମଧ୍ୟ ଜାରି କରାଯାଇଛି 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, ଯେହେତୁ 10 ଦିନ ଧରି ବନ୍ଦ ରହିବ। ତେବେ ସେମାନେ କେଉଁଠୁ ଆସିଥିଲେ କୁହାଯାଉଛି, କିଛି ଲୋକ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲେ, ତାପରେ ଅନ୍ୟାନ୍ୟ ଯେଉଁ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ, ହୁଏତ ସେଠୁ ଆସିଥାଇ ପାରନ୍ତି, ସଂକ୍ରମଣ ହୋଇଥାଇପାରେ। ଏବଂ ସେମାନଙ୍କୁ ମଧ୍ୟ ଇଏ ଯାହା ସହିତ ମିଶିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯାଉଛି, ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯିବ ଏହାପରେ ଏବଂ ଟେଷ୍ଟ କରାଯିବା ପରେ ସ୍ପଷ୍ଟ ମିଳିପାରେ ସୂଚନା। କିନ୍ତୁ ଏ ଗୋଟେ ବଡ଼ କଥା, ଯେହେତୁ ସିଙ୍ଗଲ ଡିଜିଟ୍ ରହୁଥିଲା, ଏବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଡବଲ ଡିଜିଟ୍ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ନିହାତି କୋଉଠି ନା କୋଉଠି ବିଏମ୍ସି ତତ୍ପର ହୋଇ ଉଠିଛି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ଅଞ୍ଚଳରୁ ଚଢ଼ାଉ କରାଯାଉଛି ଏବଂ ଆଜି ଏକ ଘରୋଇ ଇନଷ୍ଟିଚ୍ୟୁସନ ମଧ୍ୟ ସିଲ୍ କରିଦିଆଯାଇଛି। ଏ ଗୋଟିଏ ଗୋଟିଏ ପଦକ୍ଷେପ ନିଆଯାଉଛି ବିଏମ୍ସି ପକ୍ଷରୁ ଏବଂ ଯେହେତୁ ଦିନକୁ ଦିନ ବଢୁଛି, ଇଏ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସୁପ୍ରିୟା ପାଲଟିଛି।
ନିଶ୍ଚିତ ଭାବରେ ଇଏ ଚିନ୍ତା ବଢ଼ାଉଛି ଏବଂ ଖାସ କରି ଯଦି ଆପଣ ଦେଖିବେ ତାହେଲେ ଏଇ କିଛି ଦିନ ଭିତରେ ସଂକ୍ରମଣର ମାତ୍ରା ଓଡ଼ିଶାରେ ବଢ଼ିଛି ଏବଂ ଆଜି ମଧ୍ୟ 588 ଏବଂ ଖାସ କରି ଖୋର୍ଦ୍ଧା ମଧ୍ୟ ଚିନ୍ତା ବଢ଼ାଉଛି, 105 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଏହାରି ଭିତରେ ଭୁବନେଶ୍ୱର ମଧ୍ୟ ଚିନ୍ତା ବଢ଼ାଉଛି, ଭୁବନେଶ୍ୱରରୁ ମଧ୍ୟ ଏକାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ଏଭଳି ଏକ ସ୍ଥଳେ ଯେତେବେଳେ ବିଭିନ୍ନ ଆପାର୍ଟମେଣ୍ଟ ସିଲ୍ କରାଯାଉଛି, ତରୁ ଆପାର୍ଟମେଣ୍ଟ ଆଜି ସିଲ୍ ହୋଇଛି, ସିଲିକନ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ସିଲ୍ ହୋଇଛି, ଗତକାଲି ବିଶାଲ ମଧ୍ୟ ସିଲ୍ ହୋଇଥିଲା। ତ ୟାକୁ ନଜରରେ ରଖି କେଉଁଠି ନା କେଉଁଠି ଗୋଟିଏ ପ୍ରକାରର ସଚେତନ ସଜାଗ ହେବାର ଆଉ ଟିକେ ଅଧିକ ଆବଶ୍ୟକତା ରହୁଛି ଏବଂ ବିଏମ୍ସି ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛି, କ'ଣ ବର୍ତ୍ତମାନ ବିଏମ୍ସି ସେଠାରେ ଅଧିକ ପଦକ୍ଷେପ ନେଉଛି ସଂକ୍ରମଣକୁ ରୋକିବା ପାଇଁ?
ବିଲକୁଲ ସୁପ୍ରିୟା, ବଡ଼ କଥା ହେଉଛି ଲୋକ ସଚେତନତା, ଜନସଚେତନତାର ଆବଶ୍ୟକତା ରହୁଛି। ବିଏମ୍ସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରିଛି, ଯେଉଁଠି ମାର୍କେଟ ଯେହେତୁ ଜୀବନ ଏବଂ ଜୀବିକା ଉଭୟକୁ ଗୁରୁତ୍ୱ ଦିଆଯାଉଛି। ଯେମିତି ଆପଣ କହୁଥିଲେ ବିଶାଲକୁ କରାଗଲା, ସିଲ୍ କରାଗଲା, ଯେହେତୁ ତାର ଗ୍ରାହକ ସଂଖ୍ୟା ଅଧିକ ଥିଲା, ଯେତିକି ଆବଶ୍ୟକତା ଗ୍ରାହକ ପଶିବା କଥା ତାଠୁ ଢେର ଅଧିକ ଥିଲେ, ସାମାଜିକ ଦୂରତା ନଥିଲା, ଅନେକ ଗ୍ରାହକ ମାସ୍କ ପିନ୍ଧୁଥିଲେ। ବାହାର ଅନେକ ଦୋକାନ ବାହାରେ ମରାଯାଇଛି ଯେଉଁଠି ମାସ୍କ ନ ପିନ୍ଧିଲେ ଭିତରକୁ ପ୍ରବେଶ ଅନୁମତି ମିଳିବ ନାହିଁ, ତଥାପି ଲୋକ ପ୍ରବେଶ କରୁଛନ୍ତି, ସେଠି ମାଲିକମାନେ ସେମାନଙ୍କୁ ଯାଞ୍ଚ କରୁନାହାନ୍ତି। ଏଇଟା ଗୋଟେ ବଡ଼ ବିଷୟ। ବିଏମ୍ସି ପକ୍ଷରୁ କଡ଼ କଟକଣା ଜାରି କରାଯାଇଛି ଯେ ଯେତେ ଜୀବନ ଜୀବିକା ଜାଗା ରହିଛି, ଯେଉଁ ଜାଗାରେ ବ୍ୟବସାୟ କରାଯାଉଛି, ଯେହେତୁ ବ୍ୟବସାୟ ଉପରେ କିଛି କଟକଣା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଏସବୁ କୋଭିଡର ଗାଇଡଲାଇନ୍ ମାନିବା ପାଇଁ ସେମାନେ ବାଧ୍ୟତାମୂଳକ। ଏବଂ ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ ବାହାର ଯାତ୍ରା, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି କିମ୍ବା ବାହାରକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଉପରେ କୌଣସି କଟକଣା ଲାଗୁ କରାଯାଇ ନାହିଁ, ଯେଉଁଥିପାଇଁ କି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ହଉ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ହଉ, ଏସବୁ ଜାଗାରେ ଯେଉଁମାନେ ବାହାରୁ ରାଜ୍ୟରୁ ଆସୁଛନ୍ତି ସେଇଠାରେ ହିଁ ବେଶ ପଜିଟିଭ ଦେଖାଯାଉଛି। ଏବଂ ସେମାନେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ଟେଷ୍ଟ ହେଉନଥିଲେ ସେତେବେଳେ ସେମାନେ ଭୁବନେଶ୍ୱର ପ୍ରବେଶ କରିସାରିଛନ୍ତି ଏବଂ ଏଇଭଳି ଆପାର୍ଟମେଣ୍ଟରେ ଯେଉଁମାନେ ସମ୍ପର୍କୀୟ ସହିତ ମିଶିଛନ୍ତି, ରହୁଛନ୍ତି, ସେମାନଙ୍କ ପାଖରେ ସଂକ୍ରମଣ ସଂଖ୍ୟା ଦେଖିବାକୁ ମିଳୁଛି ସଂକ୍ରମଣ, ଏବଂ ସେମାନେ ଆଉ କାହା କାହାକୁ କଣ୍ଟାକ୍ଟ ବଢ଼ାଉଛନ୍ତି। ଇଏ ଗୋଟେ ଲମ୍ବା ଚେନ୍ ସିଷ୍ଟମରେ ଚାଲିଛି, ତେଣୁ ୟାକୁ ଟ୍ରେସ୍ କରିବା ବିଏମ୍ସି ପାଇଁ କଠିନ ପାଠ ହେଇଯିବ। କିନ୍ତୁ ଏବେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆରମ୍ଭ ହୋଇଛି ଟେଷ୍ଟ ଏବଂ ଗତକାଲି ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ପ୍ରଥମେ ଯେଉଁମାନଙ୍କ ପାଖରେ ସିମ୍ପଟମ୍ସ ଦେଖାଯାଉଛି କିମ୍ବା ସେମାନଙ୍କୁ ଯେତେବେଳେ ସ୍କ୍ରିନିଂ କରାଯାଉଛି, ସେମାନଙ୍କୁ ତାପରେ ଆଣ୍ଟିଜେନ୍ କରାଯାଉଛି ଏବଂ ସେଥିରେ ମଧ୍ୟ ଗତକାଲି 7 ଜଣଙ୍କୁ, 24 ଜଣଙ୍କୁ ଟେଷ୍ଟ କରାଯାଇଥିଲା ଏବଂ 7ରୁ 7 ଜଣଙ୍କୁ ପାଖାପାଖି ପଜିଟିଭ ଦେଖିବାକୁ ମିଳିଥିଲା। ତା ପୂର୍ବ ଦିନ ମଧ୍ୟ 3 ଜଣଙ୍କର ପଜିଟିଭ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ କୋଉଠି ନା କୋଉଠି ଇଏ ଗୋଟେ ବଡ଼ କଥା, ଯେତେବେଳେ ବାହାର ରାଜ୍ୟରୁ ଲୋକଙ୍କୁ ଏପର୍ଯ୍ୟନ୍ତ କୌଣସି କଟକଣା ଲାଗୁ କରାଯାଇ ନାହିଁ, ଲାଇକ୍ ମହାରାଷ୍ଟ୍ର, ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯେଉଁ ଅତି ସମ୍ବେଦନଶୀଳ ରାଜ୍ୟ ରହିଛି, ଯେଉଁଠାରେ ବସ୍ ସଂକ୍ରମଣ ସଂଖ୍ୟା ଅଧିକ ରହିଛି, ସେ ରାଜ୍ୟରୁ ମଧ୍ୟ ଲୋକେ ଭୁବନେଶ୍ୱରକୁ ଆସୁଛନ୍ତି। ଏବେ ବଡ଼ ଚ୍ୟାଲେଞ୍ଜ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କେମିତି ସେ ସବୁକୁ ଟ୍ରେସ୍ କରିବ, ସେ ଲୋକମାନଙ୍କୁ କେମିତି ଚିହ୍ନଟ କରିବ ଏବଂ ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି ତାକୁ ମଧ୍ୟ କେମିତି ସ୍ପଷ୍ଟ କରିବ। ଏପର୍ଯ୍ୟନ୍ତ ଏଇ ଯୋଉ 10 ଜଣ ଆଜି ତରୁ ଆପାର୍ଟମେଣ୍ଟରେ ସିଲ୍ କରାଯାଇଛି, ସେମାନଙ୍କର ମଧ୍ୟ
କଣ୍ଟାକ୍ଟ ଟ୍ରେସିଂ ଇଏ ମଧ୍ୟ ପ୍ରଶାସନ ପାଇଁ, ବିଏମସି ପାଇଁ ଚ୍ୟାଲେଞ୍ଜ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉଦ ସବିଶେଷ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।